ଦୋଗଲା ପାକିସ୍ତାନର ଅସଲ ମୁଖା ଖୋଲିଲା ଇରାନ। ଚୀନ ସହ ଭିତିରି ସମ୍ପର୍କ ରଖି ଭଦ୍ରଲୋକି କରୁଛି ପାକିସ୍ତାନ। ଆମେରିକା ଓ ଇରାନ ଆଗରେ ସୁନା ପିଲା ଶେହବାଜ ଶରୀଫ। ଭିତରେ ଭିତରେ ଯୁଦ୍ଧ ପାଇଁ ସଜେଇ ହେଉଛି ପାକିସ୍ତାନ। ଯେଉଁ ଦେଶ ପାକିସ୍ତାନକୁ ନିଜର ବନ୍ଧୁ ଭାବି ନିଜ କଳି ସମାଧାନ ପାଇଁ ମଧ୍ୟସ୍ଥି କରାଇଥିଲା, ଏବେ ସେହି ଦେଶ ପାକିସ୍ତାନ ଧୋକା ଦେଇଛି। ଦୋଗଲା ପାକିସ୍ତାନର ଦୋମୁହାଁ ନୀତି ଏବେ ସାରା ବିଶ୍ୱ ଦେଖିଛି। ଉପରେ ଉପରେ ହସ, ଭିତରେ ଚେର କାଟୁଛି ପାକିସ୍ତାନ। ଆତଙ୍କୀ ଦେଶର ଅସଲ ମୁଖା ଖୋଲିବାକୁ ଏବେ ଲାଗି ପଡ଼ିଛନ୍ତି ଆମେରିକା ଓ ଇରାନ। ଆମେରିକାର ପ୍ରମୁଖ ସହଯୋଗୀ ଦେଶ ସାଉଦି ଆରବରେ ପାକିସ୍ତାନ ଏକ ବଡ଼ ଧରଣର ସୈନ୍ୟ ମୁତୟନ କରିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ପାରସ୍ପରିକ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ପାକିସ୍ତାନ ପ୍ରାୟ 8000 ସୈନ୍ୟ, ଏକ ସମ୍ପୂର୍ଣ୍ଣ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ଚୀନ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ ସାଉଦି ଆରବ ପଠାଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ 1200 ସପ୍ତାହରେ ପହଞ୍ଚିଥିବା ବେଳେ ପାକିସ୍ତାନ ଏଥିରେ ମୁଖ୍ୟ ମଧ୍ୟସ୍ଥି ଭୂମିକା ଗ୍ରହଣ କରୁଛି। କିନ୍ତୁ ଏହା ସହିତ ସାଉଦିରେ ସୈନ୍ୟ ସଂଖ୍ୟା ବୃଦ୍ଧି କରି ପାକିସ୍ତାନ ନିଜର ସାମରିକ ପ୍ରତିବଦ୍ଧତାର ପ୍ରକୃତ ରୂପ ପଦାରେ ପକାଇଛି। ଏକ ରିପୋର୍ଟ ଅନୁଯାୟୀ 3 ଜଣ ପାକିସ୍ତାନୀ ସୁରକ୍ଷା ଅଧିକାରୀ ଏବଂ 2 ଜଣ ସରକାରୀ ସୂତ୍ରରୁ ଏହି ସୈନ୍ୟ ଚୀନ ସହ ମିଳିତ ଭାବେ ନିର୍ମିତ ପ୍ରାୟ 16ଟି JF-17 ଯୁଦ୍ଧ ବିମାନ, ଯାହା ଏପ୍ରିଲ ପ୍ରାରମ୍ଭରେ ସାଉଦିରେ ପହଞ୍ଚିଥିଲା, ଟି ଡ୍ରୋନ୍, ଯାହା ଏକ ଶକ୍ତିଶାଳୀ HQ-2 surface to air missile system। ଏହି ସମସ୍ତ ସାମରିକ ସରଞ୍ଜାମ ପାକିସ୍ତାନୀ ସେନା ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ସାଉଦି ଆରବ ବହନ କରୁଛି। ଏପରିକି ସାଉଦିକୁ ପାକିସ୍ତାନ ଯୁଦ୍ଧ ଜାହାଜ ପଠାଇବା ପାଇଁ ମଧ୍ୟ ଚୁକ୍ତିରେ ବ୍ୟବସ୍ଥା ରହିଛି। ହେଲେ ସେଗୁଡ଼ିକ ସେଠାରେ ପହଞ୍ଚିଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏହି ସୈନ୍ୟ ମୁତୟନ ପଶ୍ଚିମ ଏସିଆ ସଙ୍କଟରେ ପାକିସ୍ତାନର ବିରୋଧାଭାସୀ ଆଭିମୁଖ୍ୟକୁ ସାମ୍ନାକୁ ଆଣୁଛି। ଗୋଟିଏ ପଟେ ଗତ ମାର୍ଚ୍ଚ ଶେଷ ସୁଦ୍ଧା ପାକିସ୍ତାନ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏକମାତ୍ର ମଧ୍ୟସ୍ଥି ସାଜି ଶାନ୍ତି ଆଲୋଚନା କରାଇଛି। ଏପ୍ରିଲ ମାସରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦ ଗସ୍ତ କରି ଏକ ଇରାନ ପ୍ରତିନିଧି ଦଳ ସହ ସାକ୍ଷାତ କରିଥିଲେ। ଏପରିକି ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ ଆଲୋଚନା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆଉ ଅଧିକ ଆକ୍ରମଣ ନ କରିବାକୁ ନିଷ୍ପତ୍ତି ନେଇଥିବା ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଅନ୍ୟପଟେ ପାକିସ୍ତାନ ସେନା ଏହି ଯୁଦ୍ଧର ବିରୋଧୀ ପକ୍ଷ ସାଉଦି ଆରବକୁ ଯୁଦ୍ଧକ୍ଷମ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଉଛି। ସୂତ୍ର ଅନୁଯାୟୀ, ଗତବର୍ଷ ସ୍ୱାକ୍ଷରିତ ହୋଇଥିବା ଏକ ଗୋପନୀୟ ପ୍ରତିରକ୍ଷା ଚୁକ୍ତି ଅନୁସାରେ ସାଉଦି ଆରବରେ ପାକିସ୍ତାନୀ ସୈନ୍ୟଙ୍କ ସଂଖ୍ୟା 80,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୂର୍ବରୁ ସଂକେତ ଦେଇଥିଲେ ଯେ ଏହି ଚୁକ୍ତି ଅନୁସାରେ ସାଉଦି ଆରବ ଏବେ ପାକିସ୍ତାନର ପରମାଣୁ ସୁରକ୍ଷା କବଚ ମଧ୍ୟକୁ ଆସିଯାଇଛି। ସାଉଦି ଆରବର ଶକ୍ତି ଭିତ୍ତିଭୂମି ଉପରେ ଇରାନର ଆକ୍ରମଣ ପରେ ଏହି ସୈନ୍ୟ ମୁତୟନ ପ୍ରକ୍ରିୟା ତେଜିଥିଲା, ଯେଉଁଥିରେ ଜଣେ ସାଉଦି ନାଗରିକଙ୍କ ମୃତ୍ୟୁ ଘଟିଥିଲା। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ମୁନିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋର କମାଣ୍ଡର ସମ୍ମିଳନୀରେ ଏହାକୁ ତୀବ୍ର ନିନ୍ଦା କରାଯାଇଥିଲା ଏବଂ ସାଉଦିର ସାର୍ବଭୌମତ୍ୱ ରକ୍ଷା ପାଇଁ ପାକିସ୍ତାନ ଦୃଢ଼ ସମର୍ଥନ ଜଣାଇଥିଲା। ଗତ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏହି ମହାଯୁଦ୍ଧ ଆରମ୍ଭ ହୋଇଥିଲା। ଇରାନ ଦ୍ୱାରା ହର୍ମୁଜ ପ୍ରଣାଳୀ ବନ୍ଦ କରାଯିବା ଫଳରେ ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ଇତିହାସର ସବୁଠାରୁ ବଡ଼ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଯଦିଓ ପାକିସ୍ତାନର ମଧ୍ୟସ୍ଥରେ ଗତ 6 ସପ୍ତାହ ହେବ ଅସ୍ତ୍ରବିରତି ଜାରି ରହିଛି, ତଥାପି ଏହାର ଉଲ୍ଲଂଘନ ବାରମ୍ବାର ହେଉଛି। ଏହି ସୈନ୍ୟ ମୁତୟନ ସମ୍ପର୍କରେ ପାକିସ୍ତାନ ସେନା, ବୈଦେଶିକ ମନ୍ତ୍ରାଳୟ କିମ୍ବା ସାଉଦି ସରକାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।